ସୁଲଗ୍ନା ସୁବୋଧକୁ ଭଲ ପାଉଛି। ସେ ଆସିବା ଆଗରୁ ସୁଲଗ୍ନା ସହ ମୋର ବାହାଘରଟା ସାରିଦିଅ ଡାଡ୍, ପ୍ଲିଜ ଡାଡ୍, ପ୍ଲିଜ।
अल्लाह करे तो भला करे। भगवान सबका भला करे। ତାହେଲେ ତ ବହୁତ ଆଚ୍ଛା ହୁଆ। ତାହେଲେ ଗୋଟିଏ ଅଦଳ ବଦଳ ଖେଳ ଖେଳିବା। ହ୍ୟାଲୋ ଇନ୍ସପେକ୍ଟର, ତୋ ପ୍ରେମିକା ଆଜି ତମ କବ୍ଜାରେ। ମୋ ଭାଇକି ନେଇ ଆସେ, ନହେଲେ ତୋ ପ୍ରେମିକାକୁ ଖତମ କରିଦେବେ।
ମୁଁ ସୁଲଗ୍ନାକୁ ଛାଡ଼ିବିନି ଡାଡ୍।
अल्लाह करे तो भला करे। नहीं, भगवान सबका भला करे।
ମୁଁ ତ ଭାଇକି ନେଇ ଆସିଛି ଇନ୍ସପେକ୍ଟର ସୂର୍ଯ୍ୟ ପଟ୍ଟନାୟକ, ମୋ ସୁଲଗ୍ନାକୁ ଛାଡ଼ିଦେ।
Very good, very good. ତୁ ଆକୁ ବଧୂ ବେଶରେ ସଜେଇ ନେଇ ଆସେ।
ମୁଁ ସଙ୍ଗେ ସଙ୍ଗେ ଯାଇ ତାକୁ ସଜେଇ ନେଇ ଆସୁଛି ସାର୍।
ମୁଁ ଭାବୁଥିଲି ପୁଲିସ ଅଫିସରଟା ବୋକା ଥିବ। ଆରେ, ଅଦଳ ବଦଳ ଖେଳରେ ତ ତୁ ଧୁରନ୍ଧର ଅଛୁ।
ପୁଲିସ ଅଫିସର, ପିସ୍ତଲଟା ତଳେ ପକାଅ, ନହେଲେ ତୋ ମୁଣ୍ଡଟାକୁ ଗୁଳି କରି ଉଡ଼ାଇ ଦେବି।
Just like a good boy. ଆରେ ରଖ, ଏଇଟାକୁ ବାନ୍ଧି ଦିଅ ରେ। ଏ ଅଦଳ ବଦଳ ଖେଳରେ ହାରି ଯାଇଛି।
ସାର୍, ଆମେ କେମିତି ଦେଖାଯାଉଛୁ ଦେଖିଲ?
Okay, everything okay. ଯାଅ ରେ, ଫୁଲେଇଟାକୁ ନେଇ ଆଣ, ଆଗର ବାହାଘରଟା ସାରିଦିଅ।
ଆରେ ବାह ବାह ସୂର୍ଯ୍ୟ ପଟ୍ଟନାୟକ, ତୋ ବାହାଘର ଆୟୋଜନକୁ ମୁଁ ତାରିଫ କରୁଛି। ଆରେ ଏ ବାହାଘରକୁ ଦେଖି ତ ମତେ ହସ ଲାଗୁଛି ରେ।
ବାପା, ବାପା, ସାଇଡ ହୁଅ ବାପା। ବସ ବସ।
କାହିଁକି ତ ହସ କରୁଛୁ କହ? ଯଦି ନ କରିବୁ ସବୁଦିନ ପାଇଁ ଲିଭେଇ ଦେବି।
ଏ ସାଲୁ, ଏ ସାଇଡ।
ଆରେ ତୁ କଣ ମୋର ହସ ଲିଭେଇବୁ?
ଏ ବାପା, ଏ ବସ ବସ ବସ।
ପାପି, ଆରେ ତୁ ଯାହା କରୁଛୁ ତୁ କଣ ଜାଣିପାରୁଛୁ? ତତେ ଭଗବାନ ମଧ୍ୟ କ୍ଷମା କରିବେ ନାହିଁ। ଆରେ ତୁ ଯୋଉ ଝିଅକୁ ଉଠେଇ ଆଣିଛୁ, ତୋ ପୁଅ ସହିତ ବାହାଘର କରୁଛୁ, ସିଏ କିଏ ଜାଣିଛୁ? ଆରେ ସିଏ ହଉଛି ତୋ ନିଜ ପାପ ରକ୍ତର ସନ୍ତାନ। ତୁ ଏତେ ପାପ କରିଛୁ ଯେ ତତେ ଭଗବାନ ମଧ୍ୟ କ୍ଷମା କରିବେନି। ଆରେ ନିଜ ପୁଅ ସହିତ ଝିଅର ବାହାଘର କରୁଛୁ, ଛି ଛି। ହଁ ମା, ତୁ ମୋ ଝିଅ ନୁହଁ।
ନାଇଁ ବାପା, ନାଇଁ, ତମେ ମିଛ କହୁଛ ବାପା।
ଆରେ ମା, ହଉଛୁ ଏଇ ସାନ ମାର ଝିଅ।
ନାଇଁ ବାପା, ମୁଁ ତମ ଝିଅ।
ତତେ ମୁଁ ପାଳି ପୋଷି ବଡ କରିଛି ରେ ମା। ଆରେ ପାପି, ଆରେ ରାମବାବୁ ଯେତେବେଳେ କୋମାରେ ଥିଲେ, ତୁ ଯାଇ ସାନ ମାକୁ ବଳାତ୍କାର କରୁଛୁ। ତୋ ପାପ ରକ୍ତରୁ, ସାନ ମା ଗର୍ଭରୁ ଏଇ ସୁଲଗ୍ନା ଜନ୍ମ ନେଇଛି। ସାନ ମା, ତୋ ପାପ ରକ୍ତ ଆଉ ତୋ ଦୁଷ୍କର୍ମକୁ ପାପ ନ ଜାନେ ଏ ଝିଅକୁ ଦେଖି ଆକୁ ସେ ବିତୃଷ୍ଣା। ହେଲେ ତୁ ଜାଣିଥିବୁ ସୁଲଗ୍ନା ହଉଛି ତୋ ନିଜ ଝିଅ, ତୋ ପାପ ରକ୍ତରୁ ସେ ଜନ୍ମ। ଆରେ ତୁ ଭୋଗିବୁ ତ ଭୋଗିବ କିଏ?
ନାଇଁ, ମରିବା ଦରକାର। ତୁ ସତ କହିଛୁ ବାସୁ, ମୋ ଭଳି ପାପୀମାନଙ୍କ ସ୍ୱରୂପ ମୃତ୍ୟୁକୁ କମ୍ ନୁହେଁ। ତୁ ମତେ ମାରିଦେ ବାସୁ, ତୁ ମତେ ମାରିଦେ। ମୁଁ ତତେ ଖୋଲି ଦଉଛି, ତୁ ମତେ ମାରିଦେ। ଏ ଫରେଷ୍ଟର, ମୁଁ ତତେ ଖୋଲି ଦଉଛି, ତୁ ମତେ ମାରିଦେ। ଏ ନଟବର, ମୁଁ ତତେ ଖୋଲି ଦଉଛି, ତୁ ମତେ ମାରିଦେ।
ତୋ ଭଳି ରାକ୍ଷସ ମରିଯିବା ହିଁ ଭଲ। ନାଇଁ ଗୁଳି, ଏଇଟାକୁ ଗୁଳି ଚଳେଇ ଏ ଦେହଟାକୁ ପୁରା ଖିରମିରି କରିଦେ।
ନା ସାନ ମା, ତାକୁ ମରିବାକୁ ଦିଅ, ତାକୁ ନିଜ ହାତରେ ମରିବାକୁ ଦିଅ।
ଆଲ୍ଲାହ ଚଲେ ତ ଭୁଲ୍ଲା ଚଲେ, ଭଗବାନ ସବକା ଭଲା। ତମମାନେ କିଏ ମତେ ମାରିପାରିବନି। ମୁଁ ନିଜେ ମରିବି, ମୁଁ ନିଜେ ମରିବି। ଆଲ୍ଲାହ
ମୁଁ କାହାରିକୁ ଛାଡ଼ିବିନି, ତମ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି।
ଏ ପାପି, ତୁ କଣ ମାରିବୁ? ଆରେ ମୋ କାନ ଆସୁଛି। ଦ୍ୱାପର ଯୁଗରେ ଯେମିତି।
ଠିକ ଯେମିତି ସବୁଦିନ ପାଇଁ ମୁଁ ତମଠାରୁ ଦୂରେଇ ଯାଉଛି ରେ, ତମଠାରୁ ମୁଁ ଦୂରେଇ ଯାଉଛି।
ନା ନା ନା।
ଏ ସୁଚିତ୍ରା, ଆଜିଠୁ ସୁଲଗ୍ନା ତମର।
ପ୍ରଶାନ୍ତ, ସାଇଡ୍ ଟିକେ ମୁଣ୍ଡ ଦେଖା, ମୁଣ୍ଡ ଆଉଛି।
ଏ ସୁଚିତ୍ରା, ମୁଁ ତ ତମକୁ ଭୁଲ ବୁଝି ନଥିଲି।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଯୋଉ ଭେଟି ଦେଇଛି, ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ।
Good bye.
ବିଶେଷ ଘୋଷଣା ପ୍ରାରମ୍ଭ ତ ଦେଇପାରିଲିନି, କିନ୍ତୁ ନାଟକ ଶେଷରେ ମଧ୍ୟ ଦେବାର ସୌଭାଗ୍ୟ ମୋତେ ମିଳିଛି। ତେଣୁ ସେ ମହାଶୟକୁ ବିଶେଷ କିଛି ନାହିଁ, ସମାଜ ପ୍ରତି ସଚେତନ ହେବା ପାଇଁ ଗୋଟେ ହାତ ଘଣ୍ଟା, ଯାହାକି ମୋର ବନ୍ଧୁ ହିସାବରେ ଆଉ ଡିରେକ୍ଟର ହିସାବରେ ମୁଁ ଅର୍ପଣ କରୁଛି, ସାଦରେ ଗ୍ରହଣ କରିବେ ବୋଲି ଆଶା କରୁଛି।
ନାଟ୍ୟକାର ସୁରେନ୍ଦ୍ର କୁମାର ଜେନାଙ୍କ କଥାରେ ଗୋଟେ ଗୋଟେ ଜୋକ୍ ଥାଏ, ସେଇଟା ସବୁବେଳେ ଭଲ ଲାଗେ। ଆଉ ଆଜି ବି ଆମ ସମସ୍ତଙ୍କୁ ଏ ରଙ୍ଗମଞ୍ଚ ପାଖରେ ବା ନିକଟରେ ଏକତ୍ରିତ କରିପାରିଛି ଜଣେ ନାଟ୍ୟକାର କଲମନ, ସେଥିପାଇଁ ତାଙ୍କ ପାଖରେ ମୁଁ ଚିରଋଣୀ। ଏମିତି ତାଙ୍କର ଆମ ପ୍ରତି ସ୍ନେହ ଶ୍ରଦ୍ଧା ରହିଥାଉ ଆଉ ଏମିତି ନାଟକ ମଞ୍ଚସ୍ଥ ହେଇଥାଉ। ଧନ୍ୟବାଦ।
ମଞ୍ଚସ୍ଥ କରିଥିବା ଏ ନାଟକର ସମସ୍ତ କଳାକାରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସମସ୍ତେ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯାହାକି ମୋତେ ବହୁତ ଆନନ୍ଦିତ କରିଛି। ଜୟ କଳା, ଜୟ କଳିଙ୍ଗ। ହେ ମା ଖୁଡେଇ, ଏମିତି ସତ୍ ସାଥ ଆଉ ସଦ୍ଭାବନା ମୋତେ ଦେଇଥାନ୍ତୁ, ମୁଁ ପ୍ରତିବର୍ଷ ଏମିତି ଭଲ ଭଲ ନାଟକ ଏଇ ସଂଘ ପାଇଁ ଅର୍ପଣ କରୁଛି।